କି ଗୋଟିଏ ଦିନରେ ଦୁଇ ଦୁଇଟି ପରୀକ୍ଷା ହେବା ପାଇଁ ଯାଉଛି, ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିବାରେ ଲାଗିଛି। ଜୁନ୍ 28 ତାରିଖ ଗୋଟିଏ ଦିନରେ ଓଟିଇଟି ଏବଂ ଓଏସଏସଏସସି ପରୀକ୍ଷା ରହୁଛି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ହଜାର ହଜାର ପରୀକ୍ଷାର୍ଥୀ। ରାଜ୍ୟରେ ସରକାରୀ ଚାକିରି, ଶିକ୍ଷକତା କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ପ୍ରସ୍ତୁତ କରୁଥିବା ହଜାର ହଜାର ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଲାଗିଛି। ପ୍ରକୃତରେ ଗୋଟିଏ ଦିନରେ ଯଦି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ହେଉଛି, ଛାତ୍ରଛାତ୍ରୀ କେଉଁ ପରୀକ୍ଷାଟି ଦେବେ ଏବଂ କାହା ପାଇଁ ପ୍ରିପେୟାର ହେବେ, ତାକୁ ନେଇ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ବଢ଼ିବା ଲାଗିଛି। ଦିନକରେ ଦୁଇ ଦୁଇଟି ପରୀକ୍ଷା, ଜୁନ୍ 28ରେ ଦୁଇ ଦୁଇଟି ବଡ଼ ପରୀକ୍ଷା, ଦ୍ୱନ୍ଦ୍ୱରେ ହଜାର ହଜାର ସଂଖ୍ୟାରେ ଆଶାୟୀ ଛାତ୍ରଛାତ୍ରୀ ଅଛନ୍ତି। ସେହି ସମାନ ଦିନରେ ଅନୁଷ୍ଠିତ ହେବା ପାଇଁ ଯାଉଛି ଓଟିଇଟି ଏବଂ ତା ସହିତ ଓଏସଏସଏସସି ପରୀକ୍ଷା ଅନୁଷ୍ଠିତ ହେବା ପାଇଁ ଯାଉଛି। ପ୍ରଶାସନିକ ସମସ୍ୟା କାରଣରୁ ଜୁନ୍ 20 ବଦଳରେ 28 ତାରିଖକୁ ଘୁଞ୍ଚି ସାରିଛି ଓଏସଏସଏସସି ପରୀକ୍ଷା। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ସୁପରଭାଇଜର ପରୀକ୍ଷା ପାଇଁ ତାରିଖ ବଦଳିବା ପରେ ଇଏ ସମସ୍ୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଚିନ୍ତା ବଢୁଛି। ଉଭୟ ପରୀକ୍ଷା ପାଇଁ ଦୀର୍ଘ ଦିନରୁ ପ୍ରସ୍ତୁତ କରୁଥିବା ଆଶାୟୀଙ୍କ ଭିତରେ ତୀବ୍ର ଅସନ୍ତୋଷ ମଧ୍ୟ ବୃଦ୍ଧି ପାଉଛି ଏବଂ ଶିକ୍ଷକତା, ସରକାରୀ ଚାକିରି ଆଶାୟୀଙ୍କର ମାନସିକ ଦୁଶ୍ଚିନ୍ତା ବି ବଢୁଥିବା କଥା କୁହାଯାଉଛି। କାରଣ ସେମାନେ ଦୁଇଟି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ଗୋଟିଏ ଦିନରେ ପରୀକ୍ଷା ହେଉଥିବାରୁ ଚିନ୍ତା ବଢୁଛି। ଗୋଟିଏ ଦିନରେ ଦୁଇଟି ପରୀକ୍ଷା ଥିବାରୁ କେଉଁ ପରୀକ୍ଷା ଦେବେ, ତାକୁ ନେଇ ସେମାନଙ୍କ ଭିତରେ ଆଶଙ୍କା ବଢ଼ିବା ଲାଗିଛି। Odisha Subordinate Staff Selection Commission ପକ୍ଷରୁ ଆୟୋଜିତ ହେବାକୁ ଥିବା ଆର୍ଆଇ, ଏଆର୍ଆଇ, ଆଇସିଡିଏସ୍ ସୁପରଭାଇଜର, ଅମିନ, ଏସ୍ଏଫ୍ଏସ୍ ପଦବୀ ପାଇଁ ନିଯୁକ୍ତି ପରୀକ୍ଷାର ତାରିଖ ପରିବର୍ତ୍ତନ କରାଯାଇ ଜୁନ୍ 28 ତାରିଖକୁ ଧାର୍ଯ୍ୟ କରାଯାଉଛି। ସେହିଦିନ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଟିଇଟି ମଧ୍ୟ ଅନୁଷ୍ଠିତ ହେବ। ତେଣୁ ଉଭୟ ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବରୁ ଓଏସଏସଏସସି ପରୀକ୍ଷା ଜୁନ୍ 20 ତାରିଖରେ ହେବାକୁ ସ୍ଥିର ହୋଇଥିଲା। ତେବେ ପ୍ରଶାସନିକ କାରଣରୁ ଏହାକୁ ସ୍ଥଗିତ କରାଯାଇ ଜୁନ୍ 28 ତାରିଖରେ ଆୟୋଜନ କରିବା ପାଇଁ ଘୋଷଣା କରାଯାଉଛି। ଏ ଘୋଷଣା ପରେ ଅନେକ ପ୍ରାର୍ଥୀ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ସେମାନେ ଦୀର୍ଘ ଦିନ ଧରି ଉଭୟ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିଲେ। ଏବେ ଗୋଟିଏ ଦିନରେ ଦୁଇଟି ଯାକ ପରୀକ୍ଷା ଥିବାରୁ ସେମାନଙ୍କର ମାନସିକ ଦୁଶ୍ଚିନ୍ତା ବଢୁଛି। ତେବେ ପିଲାଙ୍କର ଏ ସମସ୍ୟା ନେଇ ପୁନଃ ଆଲୋଚନା କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହୁଛନ୍ତି କି ଓଏସଏସସି ଆର୍ଆଇ ଅମିନ ପରୀକ୍ଷା କରେ ନିଟ୍ ପାଇଁ ଏ ପରୀକ୍ଷା ଜୁନ୍ 20 ପରିବର୍ତ୍ତେ ଜୁନ୍ 28କୁ ଘୁଞ୍ଚାଯାଇଛି। ଆବେଦନକାରୀଙ୍କର ସୁବିଧା ପାଇଁ ଆବଶ୍ୟକ ପଡ଼ିଲେ ତାରିଖରେ ପରିବର୍ତ୍ତନ କରାଯାଇପାରେ। କିଏ ପରୀକ୍ଷା ଦେବାରୁ ବଞ୍ଚିତ ନ ହୁଅନ୍ତୁ, ସରକାର ଏକଥା ଚାହାନ୍ତି। ଏହାର ପୁନଃ ବିଚାର କରିବା ପାଇଁ ଆଜି ଓଏସଏସଏସସି ସହିତ ଆଲୋଚନା କରିବ ବୋଲି କହିଛି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏକଥା କହିଛନ୍ତି।
ଗୋଟିଏ ଦିନ ଏକାଧିକ ନିଯୁକ୍ତିର ପ୍ରକ୍ରିୟା ନ ହଉ। ସେଟା ହେଲେ ଗୋଟିଏ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କଲାବେଳକୁ ଆଉ ଗୋଟେ ନିଯୁକ୍ତି ପରୀକ୍ଷାରେ ଯଦି ସେମାନେ କ୍ୱାଲିଫିକେସନ୍ ଥିବ, ତେବେ ବଞ୍ଚିତ ହେଉଛନ୍ତି। ତେଣୁ ଏ ବାବଦରେ ଆଜି ମୁଁ କଥା ହେବି ଏବଂ ଯେଉଁମାନେ ଆବେଦନକାରୀ ତାଙ୍କର ସୁବିଧା ଦୃଷ୍ଟିରୁ ଯାହା କରାଯିବା କଥା ସବୁ ଆମେ କରିବା ପାଇଁ କମିଶନକୁ ପରାମର୍ଶ ଦେବୁ।